ଜଳଭଣ୍ଡାରରେ ଭାସମାନ ପ୍ରକଳ୍ପ, ଉତ୍ପାଦିତ ବିଜୁଳି କିଣିବ ଗ୍ରୀଡ୍‌କୋ। ଆଗ୍ରହୀ ସଂସ୍ଥାକୁ ପ୍ରୋତ୍ସାହନ। ଏଣିକି ମାଟି କି ଛାତ ନୁହେଁ, ପାଣି ଉପରେ ବସିବ ସୌର ବିଦ୍ୟୁତ୍ ପ୍ରକଳ୍ପ। ଭାସମାନ ପ୍ରକଳ୍ପ ଟାଣିବ ସୌରଶକ୍ତି, ଆଉ ବାହାରିବ ବିଜୁଳି। ଏଭଳି ଅତ୍ୟାଧୁନିକ ପଦ୍ଧତିରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜଳଭଣ୍ଡାରରେ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ ଭାସମାନ ସୌର ଫଟୋଭୋଲ୍ଟେକ୍ ବ୍ୟବସ୍ଥା। ଏଥିପାଇଁ ମାର୍ଗଦର୍ଶିକା ଆଣିଛି ଶକ୍ତି ବିଭାଗ। ବିଭିନ୍ନ ଜଳଭଣ୍ଡାରରେ ଏଭଳି ପ୍ରକଳ୍ପ ବସାଇବାକୁ ବିଭିନ୍ନ ସଂସ୍ଥା ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଶକ୍ତିର ଚାହିଦା ବଢୁଥିବାରୁ ପାରମ୍ପରିକ ଉତ୍ସକୁ ଛାଡ଼ି ବିକଳ୍ପ ଅଣପାରମ୍ପରିକ ବିଦ୍ୟୁତ୍ ଉତ୍ସ ପାଇଁ ସରକାର ମେଗା ଯୋଜନା କରିଛନ୍ତି। ରାଜ୍ୟ ଅକ୍ଷୟ ଶକ୍ତି ନୀତି 2022ରେ 2030 ସୁଦ୍ଧା ରାଜ୍ୟରେ 10 ଗିଗା ୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ଏଭଳି ବିଜୁଳି ଆସିବ ଭାସମାନ ସୌର ଶକ୍ତି ପ୍ରକଳ୍ପରୁ। ବର୍ଷକୁ ପ୍ରାୟ 300 ଦିନ ରାଜ୍ୟରେ ପାଗ ଖରାଟିଆ ରହୁଛି। ତେଣୁ ସୂର୍ଯ୍ୟ କିରଣରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ମାତ୍ର ସ୍ଥଳଭାଗରେ ବିସ୍ତୀର୍ଣ୍ଣ ସୌରଶକ୍ତି ପ୍ରକଳ୍ପ ପାଇଁ ଜମି ବାଧକ ହେଉଥିବାରୁ ଭାସମାନ ସୌର ବିଦ୍ୟୁତ୍ ପ୍ରକଳ୍ପ ବିକଳ୍ପ ଭାବେ ଉଭା ହୋଇଛି। 5000 ମେଗାୱାଟ୍ ଭାସମାନ ସୌର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏକ ପ୍ରି ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଗ୍ରୀଡ୍‌କୋ ନୋଡାଲ ଏଜେନ୍ସି ଭାବେ ଜଳସମ୍ପଦ ବିଭାଗ ସହ ମିଶି ପ୍ରକଳ୍ପକୁ ଆଗେଇ ନେବାର ଲକ୍ଷ୍ୟ ରଖିଛି। ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପ୍ରକଳ୍ପ ପାଇଁ ଜଳଭଣ୍ଡାର ଚିହ୍ନଟ କରାଯିବ। ଏଥିପାଇଁ ଜଳସମ୍ପଦ ବିଭାଗରୁ ପ୍ରଶାସନିକ ଅନୁମତି ନେବାକୁ ହେବ। ଏଥିପାଇଁ ଜଳଭଣ୍ଡାରରେ ଭାସମାନ ସୌର ପ୍ରକଳ୍ପ ପାଇଁ ଗ୍ରୀଡ୍‌କୋ ଟେଣ୍ଡର ଡାକିବ। ସେପଟେ ଶକ୍ତି ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ପାଇଁ ଜମି ଅଭାବ ଭଳି ସମସ୍ୟା ରହିବନି। ବଡ଼ କଥା ହେଲା, ଏହା ପରିବେଶ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ପ୍ରକଳ୍ପ ପାଇଁ କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଜଳଭଣ୍ଡାର କିମ୍ବା ଶିଳ୍ପାଞ୍ଚଳର ଜଳାଶୟକୁ ନିଆଯିବ। ଲୁଣା ଜଳ, ମରୁଡ଼ି ପ୍ରବଣ କିମ୍ବା ଶୁଖିଯାଉଥିବା ଜଳାଶୟକୁ ପ୍ରକଳ୍ପ ପାଇଁ ନିଆଯାଇପାରିବ ନାହିଁ। ଯେଉଁ ସ୍ଥାନ ଚିହ୍ନଟ ହେବ, ସେଠାକୁ ସଡ଼କ ଯୋଗାଯୋଗ ରହିଥିବ। ପ୍ରକଳ୍ପ ଯେଉଁଠି ବସିବ, ତାହା ଅଧିକ ପବନ କିମ୍ବା ବାତ୍ୟା ପ୍ରବଣ ସ୍ଥାନ ହୋଇନଥିବ। ପ୍ରକଳ୍ପ ସ୍ଥାନ ଚିହ୍ନଟ ଦିଗରେ ଜଳସମ୍ପଦ ବିଭାଗର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ରାଜ୍ୟସ୍ତରୀୟ କମିଟିର ଅଧ୍ୟକ୍ଷ ଥିବାବେଳେ ଜିଲ୍ଲାପାଳ ଜିଲ୍ଲାସ୍ତରୀୟ କମିଟିର ମୁଖ୍ୟ ନିଯୁକ୍ତ ହୋଇଛନ୍ତି। ପ୍ରକଳ୍ପ ଚିହ୍ନଟ ପାଇଁ ଜିଆଇଏସ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଏହାକୁ ଅନୁଧ୍ୟାନ କରି ଗ୍ରୀଡ୍‌କୋ ପ୍ରକଳ୍ପ ପାଇଁ ସ୍ଥାନ ପ୍ରସ୍ତାବ ଦେବ। ଜଳଭଣ୍ଡାର କମିଟି ଏହାକୁ ଅନୁଧ୍ୟାନ କରି ଜଳସମ୍ପଦ ବିଭାଗକୁ ରିପୋର୍ଟ ଦେବେ। ଜଳସମ୍ପଦ ବିଭାଗ ଏନ୍ଓସି ଦେଲେ ପ୍ରକଳ୍ପ ଆଗେଇବ। ତାପରେ ଗ୍ରୀଡ୍‌କୋ ଟେଣ୍ଡର ଡାକିବ। ଟେଣ୍ଡରଧାରୀ ସଂସ୍ଥା ପ୍ରଥମେ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ କରି ଦାଖଲ କରିବେ। ଟେଣ୍ଡରଧାରୀ ସଂସ୍ଥାକୁ 30 ବର୍ଷ ପାଇଁ ଲିଜ୍ ମିଳିବ। ଶିଳ୍ପ ନୀତିରେ ପ୍ରକଳ୍ପ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ରହିଥିବା କହିଛନ୍ତି। Bureau report, Prameya News digital.